ପଞ୍ଜାବ ବିପକ୍ଷରେ କେଏଲ ରାହୁଲ କଲେ ଅର୍ଦ୍ଧଶତକ। ଏହି ଅର୍ଦ୍ଧଶତକ କରି ରାହୁଲ କଲେ ବଡ଼ ରେକର୍ଡ। ଏହାପରେ ବି କିଛି ପ୍ରଶଂସକ କରୁଛନ୍ତି ଟ୍ରୋଲ। ଆଇପିଏଲ୍ 2023ର 21ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ କେଏଲ ରାହୁଲ ଅର୍ଦ୍ଧଶତକ ଖେଳି ଫର୍ମକୁ ଫେରିବା ବିଷୟରେ ସୂଚିତ କରିଛନ୍ତି। ରାହୁଲ ଏହା ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟରେ ରନ୍ ସ୍କୋର କରିବାରେ ସକ୍ଷମ ହୋଇନଥିଲେ। ତାଙ୍କର ଉତ୍କୃଷ୍ଟ ଅର୍ଦ୍ଧଶତକୀୟ ଇନିଂସ ସହାୟତାରେ ଲକ୍ଷ୍ନୌ ଦଳ 20 ଓଭରରେ 8 ୱିକେଟ୍ ହରାଇ ସ୍କୋର ବୋର୍ଡରେ 159 ରନ୍ କରିବାରେ ସକ୍ଷମ ହୋଇଛି। ଡାହାଣହାତି ବ୍ୟାଟ୍ସମ୍ୟାନ୍ ରାହୁଲ 56ଟି ବଲ୍କୁ ସାମ୍ନା କରି 74 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଏହି ଇନିଂସରେ ସେ ନିଜ ନାମରେ କିଛି ରେକର୍ଡ ମଧ୍ୟ ପଞ୍ଜୀକୃତ କରିଛନ୍ତି। ସେ ଆଇପିଏଲ୍ ଇତିହାସରେ 4000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ 105 ଇନିଂସରେ ଏହି କାରନାମା କରିପାରିଛନ୍ତି। ଆଇପିଏଲ୍ରେ ଅଧିନାୟକ ଭାବରେ ଦ୍ରୁତତମ 2000 ରନ୍ ସ୍କୋର କରିବାରେ ରାହୁଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥିପାଇଁ ସେ ମାତ୍ର 47ଟି ଇନିଂସ ଖେଳିଛନ୍ତି। ରାହୁଲ ଅଧିନାୟକ ଭାବରେ 59 ଇନିଂସରେ 2000 ରନ୍ ସ୍କୋର କରିଥିବା ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। କିଛି ପ୍ରଶଂସକ ଟ୍ୱିଟ୍ କରି ରାହୁଲଙ୍କ ଏହି ଉତ୍କୃଷ୍ଟ ଇନିଂସକୁ ପ୍ରଶଂସା କରୁଛନ୍ତି ଏବଂ କିଛି ଲୋକ ଟ୍ରୋଲ ମଧ୍ୟ କରୁଛନ୍ତି।